ସହରର ହୃଦୟ କୁହାଯାଉଥିବା ଟାଉନ ହଲ ଛକ। ଘଣ୍ଟାର କଣ୍ଟା ଦିନ 2ଟା ଛୁଇଁଲାଣି। ଆକାଶରୁ ସୂର୍ଯ୍ୟଦେବତା ଯେମିତି ନିଆଁର ବର୍ଷା କରୁଛନ୍ତି। ପିଚୁ ରାସ୍ତାରୁ ବାହାରୁଥିବା ଗରମ ପବନ ପାଦକୁ ପୋଡ଼ି ପକାଉଛି। ଚାରିଆଡ଼େ ଗାଡ଼ି ମଟରର କର୍କଶ ଶବ୍ଦ, ଲୋକଙ୍କର ଧାଁ ଦୌଡ଼ ଏବଂ ଟ୍ରାଫିକ୍ ପୋଲିସର ବାରମ୍ବାର ସିଟି ବଜାଇବାର ଶବ୍ଦ କାନ ଅତଡ଼ା କରିଦେଉଛି। ଏହି ବିରାଟ ଭିଡ଼ ଭିତରେ କାହାରି ପାଖରେ ସମୟ ହିଁ ନାହିଁ ଅନ୍ୟ ଜଣଙ୍କୁ ଚାହିଁବା ପାଇଁ। କିନ୍ତୁ ସେହି ଛକର ଏକ କୋଣରେ ଗୋଟିଏ ବିଶାଳ ବରଗଛର ସାମାନ୍ୟ ଛାଇ ତଳେ ଛିଡ଼ା ହୋଇଛନ୍ତି 60 ବର୍ଷୀୟ କରୀନା ଦେବୀ। ତାଙ୍କ ହାତରେ ଗୋଟିଏ ପୁରୁଣା କାଠର ଠେଲା ଗାଡ଼ି। ସେହି ଠେଲା ଗାଡ଼ିଟି ତାଙ୍କ ପାଇଁ କେବଳ ଏକ କାଠର ଗାଡ଼ି ନଥିଲା, ବରଂ ତାଙ୍କ ଜୀବନର ନୌକା ଥିଲା, ଯାହା ସାହାଯ୍ୟରେ ସେ ଅନେକ ଝଡ଼ଝଞ୍ଝାକୁ ପାରି କରିଛନ୍ତି। କରୀନା ଦେବୀଙ୍କ ମୁହଁକୁ ଚାହିଁଲେ ଲାଗେ ଯେମିତି କୌଣସି ଶିଳ୍ପୀ ସଂଘର୍ଷରେ ଏକ ମାନଚିତ୍ର ଆଙ୍କି ଦେଇଛି। ତାଙ୍କ କପାଳର ପ୍ରତିଟି ଭାଙ୍ଗ ପଛରେ ଗୋଟିଏ ଗୋଟିଏ ଯନ୍ତ୍ରଣାର କାହାଣୀ ଲୁଚି ରହିଛି। ପ୍ରାୟ 25 ବର୍ଷ ତଳେ ଯେତେବେଳେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ଝିଅ ସରିତା ମାତ୍ର 5 ବର୍ଷର ଥିଲା। ସମ୍ପର୍କୀୟମାନେ ମୁହଁ ଫେରାଇ ନେଲେ, କିନ୍ତୁ କରୀନା ହାର ମାନିଲା ନାହିଁ। ସେ ସେଇଦିନଠାରୁ ଏହି ଅଣ୍ଡା ବିକ୍ରି କରିବା ଆରମ୍ଭ କରିଥିଲା। ସେ ଅତି ଯତ୍ନର ସହ ଗୋଟିଏ ଗୋଟିଏ ଅଣ୍ଡାକୁ ଧାଡ଼ି କରି ସଜାଇ ରଖୁଥିଲେ। ତାଙ୍କ ମନରେ ଏକ ଆତ୍ମସନ୍ତୋଷ ଥିଲା। ସେ ଜାଣିଥିଲେ ଯେ ତାଙ୍କ ଝିଅ ସରିତା ଆଜି ସେଇ ଜିଲ୍ଲାର ଜିଲ୍ଲାପାଳ, କିନ୍ତୁ ସେ କେବେ ବି ସେହି କ୍ଷମତାର ଅହଙ୍କାର ନିଜ ଉପରକୁ ଆଣିନାହାନ୍ତି। ସେ ସବୁବେଳେ ଚାହୁଁଥିଲେ ଯେ ସେ ନିଜ ପରିଶ୍ରମରେ ବଞ୍ଚିବେ। ତାଙ୍କର ଏହି ନିଷ୍ପତ୍ତି ତାଙ୍କ ଆତ୍ମସମ୍ମାନର ପ୍ରତୀକ ଥିଲା। ହଠାତ୍ ଏକ ଜୋରଦାର ସାଇରନ୍ ଶବ୍ଦରେ ପରିବେଶ ଶାନ୍ତ ହୋଇଗଲା। ଏକ ପୋଲିସ ଜିପ୍ ଧୂଳି ଉଡ଼ାଇ କରୀନା ଦେବୀଙ୍କ ଠେଲା ପାଖରେ ଅଟକିଗଲା। ଜିପ୍ରୁ ଓହ୍ଲାଇଲେ ଇନ୍ସ୍ପେକଟର ରାକେଶ ବର୍ମା। ତାଙ୍କ ଚେହେରାରେ କ୍ରୂରତା ଏବଂ କ୍ଷମତାର ଏକ ଅଦ୍ଭୁତ ନିଶା ଦେଖାଯାଉଥିଲା। ସେ ନିଜର ବେଲ୍ଟକୁ ଠିକ୍ କରି ଠେଲା ଗାଡ଼ି ପାଖକୁ ମାଡ଼ି ଆସିଲେ। "ଏଇ ବୁଢ଼ୀ, ତତେ କେତେଥର ମନା କରାଯାଇଛି ଏଠାରେ ଗାଡ଼ି ରଖିବାକୁ? ତୋ ପାଇଁ କ'ଣ ଏଠାରେ ଟ୍ରାଫିକ୍ ଜାମ୍ ହେବ?" ରାକେଶଙ୍କର ସ୍ୱରରେ ଅହଙ୍କାର ଫାଟି ପଡ଼ୁଥିଲା। କରୀନା ଦେବୀ ଅତି ନମ୍ରତାର ସହ ହାତ ଯୋଡ଼ିଲେ। "ବାବୁ, ଆଜି ସକାଳୁ ବର୍ଷା ହେଉଥିଲା, ସେଥିପାଇଁ ଜମା ବିକ୍ରି ବି ହେଇନାହିଁ। ଆଉ ଅଧଘଣ୍ଟା ଦିଅନ୍ତୁ, ଏଇ କେଇଟା ଅଣ୍ଡା ବିକ୍ରି ହେଲେ ମୁଁ ଚାଲିଯିବି। ଆଜି ଘରେ ଚୁଲି ଜଳିନି ବାବୁ।" "ଆରେ ରଖ ତୋର ଏଇ ଡ୍ରାମା!" ରାକେଶ ଚିଲ୍ଲାଇ ଉଠିଲେ। "ତୁମ ଭଳି ଲୋକଙ୍କ ପାଇଁ ସହରଟା ଅସନା ହୋଇଯାଇଛି। ଆଇନ କ'ଣ ତତେ ଜଣା ନାହିଁ? ତୁମମାନଙ୍କୁ ସିଧାସଳଖ କଥା ବୁଝା ପଡ଼ୁନି କି?" ଏତିକି କହି ରାକେଶ ନିଜର ବୁଟ୍ ଜୋତାରେ ଏକ ଶକ୍ତ ଲାତ ମାରିଲେ କରୀନା ଦେବୀଙ୍କ ଠେଲା ଗାଡ଼ିକୁ। ଠେଲାଟି ଓଲଟି ପଡ଼ିଲା। ଝଣଝଣ ଶବ୍ଦ କରି ସେହି ଗରିବ ମାଆର ଜୀବନର ପୁଞ୍ଜି ଶହ ଶହ ଅଣ୍ଡା ରାସ୍ତା ଉପରେ ପଡ଼ି ଫାଟିଗଲା। ରାସ୍ତା ସାରା ହଳଦିଆ ଓ ଧଳା ରଙ୍ଗରେ ଭରିଗଲା। କରୀନା ଦେବୀ ଆଣ୍ଠେଇ ପଡ଼ି ନିଜ ହାତରେ ସେଇ ଭଙ୍ଗା ଅଣ୍ଡାଗୁଡ଼ିକୁ ସାଉଁଟିବାକୁ ଚେଷ୍ଟା କରୁଥିଲେ। ତାଙ୍କ ଆଖିରୁ ଲୁହର ଧାରା ବୋହିଯାଉଥିଲା। "ବାବୁ, ଏହା ମୋର ସବୁ କିଛି ଥିଲା। ଆପଣ ଏମିତି କାହିଁକି କରିଲେ?" ରାକେଶ ରାଗରେ ତାଙ୍କ ବାହୁକୁ ଧରି ରାସ୍ତାରୁ ଘୋଷାଡ଼ି ଫିଙ୍ଗିଦେଲେ। "ଏବେ ଯା ଏଠାରୁ, ନହେଲେ ଥାନା ଭିତରେ ପୁରାଇ ଏମିତି ବାଡ଼େଇବି ଯେ ଜୀବନ ସାରା ମନେ ରଖିବୁ।" ଲୋକେ ଛିଡ଼ା ହୋଇ ଦେଖୁଥିଲେ, କିନ୍ତୁ କାହାରି ସାହସ ନଥିଲା ପୋଲିସ ବିରୁଦ୍ଧରେ କିଛି କହିବାକୁ। ଏଇଠାରୁ ଆରମ୍ଭ ହେଲା ସେ ପ୍ରତିଶୋଧର ପୃଷ୍ଠଭୂମି, ଯାହା ଆଗକୁ ଏକ ବିରାଟ ବଡ଼ ଝଡ଼ ରୂପରେ ନେବାକୁ ଯାଉଥିଲା। ସନ୍ଧ୍ୟା ହୋଇ ଆସୁଥିଲା। ଜିଲ୍ଲାପାଳଙ୍କ ବାସଭବନରେ ଏକ ଅଜବ ନିସ୍ତବ୍ଧତା ରାଜୁତି କରୁଥିଲା। ସରିତା ନିଜ ଅଧ୍ୟୟନ କକ୍ଷରେ ବସି କିଛି ଜରୁରୀ ଫାଇଲ୍ ଦେଖୁଥିଲେ। ସାରା ଦିନର ପରିଶ୍ରମ ପରେ ତାଙ୍କ ମୁହଁରେ ସାମାନ୍ୟ ଥକାପଣ ଥିଲା, କିନ୍ତୁ ଆଖିରେ ଥିଲା ଜିଲ୍ଲାର ଉନ୍ନତି ପାଇଁ ଏକ ଦୃଢ଼ ସଂକଳ୍ପ। ହଠାତ୍ ତାଙ୍କ ମୋବାଇଲ ଫୋନ୍ଟି ବାରମ୍ବାର ନୋଟିଫିକେସନ୍ ଶବ୍ଦରେ ବାଜି ଉଠିଲା। ସେ ପ୍ରଥମେ ଏହାକୁ ଅଣଦେଖା କରୁଥିଲେ, କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କୁ ଟ୍ୟାଗ୍ କରି ଶତାଧିକ ମେସେଜ ଆସିଲା, ସେ ତାଙ୍କ ଫୋନ୍ଟି ଉଠାଇଲେ। ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଏକ ଭିଡ଼ିଓ ନିଆଁ ଭଳି ବ୍ୟାପିବାରେ ଲାଗିଥିଲା। ସରିତା ଭିଡ଼ିଓଟି ଉପରେ କ୍ଲିକ୍ କଲେ। ଭିଡ଼ିଓର ପ୍ରଥମ ଦୃଶ୍ୟରେ ହିଁ ତାଙ୍କ ହୃଦସ୍ପନ୍ଦନ ଅଟକିଗଲା। ସେହି ଧଳା ସୂତା ଶାଢ଼ୀ, ସେହି ଶୀତଳ ଶରୀର ଏବଂ ସେହି ପରିଚିତ ଠେଲା ଗାଡ଼ି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସରିତାଙ୍କ ମା କରୀନା ଦେବୀ। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଥିଲା ଜଣେ ଉଦ୍ଧତ ପୋଲିସ ଅଫିସର କିଭଳି ନିର୍ଦ୍ଦୟ ଭାବେ ଠେଲାଟିକୁ ଓଲଟାଇ ଦେଉଥିଲେ। ଅଣ୍ଡାଗୁଡ଼ିକ ରାସ୍ତାରେ ଫାଟି ଯାଉଛି। ତାଠାରୁ ଅଧିକ ଭୟଙ୍କର ଥିଲା ସେହି ଦୃଶ୍ୟ, ଯେତେବେଳେ ସେ ଅଫିସର ଜଣକ ସରିତାଙ୍କ ମାଆଙ୍କୁ ଲାତ ମାରି ରାସ୍ତାରୁ ଘୋଷାରି ଫିଙ୍ଗି ଦେଉଥିଲେ। କରୀନା ଦେବୀ ହାତ ଯୋଡ଼ି କାକୁତି ମିନତି ହେଉଥିଲେ, କିନ୍ତୁ ସେହି ଅଫିସରଙ୍କ ଭିତରେ ମଣିଷ ପଣିଆର ସାମାନ୍ୟତମ ଚିହ୍ନବର୍ଣ୍ଣ ନଥିଲା। ସରିତାଙ୍କ ହାତରୁ ଫୋନ୍ଟି ଖସି ପଡ଼ିଲା। ତାଙ୍କ ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। ସେ ଲୁହ ଦୁଃଖର ନଥିଲା, ବରଂ ଏହା ଥିଲା ଏକ ଜଳୁଥିବାର ନିଆଁ।
ସେ ନିଜ ମାଙ୍କ ସଂଘର୍ଷକୁ ପିଲାଦିନରୁ ଦେଖିଛନ୍ତି। ଯେଉଁ ମା ଅଣ୍ଡା ବିକି ତାଙ୍କୁ ଜିଲ୍ଲାପାଳ ବନାଇଲେ, ଆଜି ସେ ମାଙ୍କୁ ଜଣେ ବର୍ଦ୍ଦିଧାରୀ ଗୁଣ୍ଡା ରାସ୍ତାରେ ଅପମାନିତ କରୁଛି। ସରିତା ନିଜକୁ ପ୍ରଶ୍ନ କଲେ, ମୁଁ କ'ଣ ପାଇଁ ଏହି କ୍ଷମତାରେ ଅଛି? ଯଦି ଜଣେ ଜିଲ୍ଲାପାଳଙ୍କ ମା ସହରର ମଝି ରାସ୍ତାରେ ଏଭଳି ଅମାନୁଷିକ ବ୍ୟବହାର ଶିକାର ହେଉଛନ୍ତି, ତେବେ ଜଣେ ସାଧାରଣ ଗରିବ ଲୋକର ଅବସ୍ଥା କ'ଣ ହେଉଥିବ? ଯେଉଁ ପୋଲିସକୁ ଲୋକଙ୍କ ସୁରକ୍ଷା ପାଇଁ ରଖାଯାଇଛି, ସେମାନେ ଯଦି ଭକ୍ଷକ ସାଜିବେ, ତେବେ ନ୍ୟାୟ କାହା ପାଖକୁ ଯିବ? ସେ ସଙ୍ଗେ ସଙ୍ଗେ ମାଆଙ୍କୁ ଫୋନ୍ କଲେ। କରୀନା ଦେବୀ ଫୋନ୍ ଉଠାଇଲେ, କିନ୍ତୁ କିଛି କହିପାରିଲେ ନାହିଁ। କେବଳ କଇଁ କଇଁ ହୋଇ କାନ୍ଦିବାକୁ ଶବ୍ଦ ଶୁଭୁଥିଲା। ମା, ତୁ କାନ୍ଦେନି, ମୁଁ ସବୁ ଦେଖିଛି। ତୁ ଧୈର୍ଯ୍ୟ ଧରି ରହ, ଆଜି ନ୍ୟାୟ ହେବ, ସରିତା ଦୃଢ଼ ସ୍ୱରରେ କହିଲେ। ସରିତା ଚାହିଁଥିଲେ ସେହି ମୁହୂର୍ତ୍ତରେ ଏସ୍ପିଙ୍କୁ ଫୋନ୍ କରି ଇନ୍ସପେକ୍ଟରଙ୍କ ରାକେଶଙ୍କୁ ବରଖାସ୍ତ କରିପାରିଥାନ୍ତେ। କିନ୍ତୁ ସେ ଜାଣିଥିଲେ ଯେ କେବଳ ବରଖାସ୍ତ କରିବା ଯଥେଷ୍ଟ ନୁହେଁ। ସେ ଚାହୁଁଥିଲେ ସେ ଅଫିସରଙ୍କ ଅସଲ ମୁଖା ଖୋଲିବାକୁ। ସେ ଦେଖିବାକୁ ଚାହୁଁଥିଲେ ଯେ ଜଣେ ସାଧାରଣ ଲୋକ ଯେତେବେଳେ ଅଭିଯୋଗ ନେଇ ଥାନାକୁ ଯାଏ, ତାକୁ କିଭଳି ବ୍ୟବହାର କରାଯାଏ। ସରିତା ନିଜର ଜିଲ୍ଲାପାଳ ପୋଷାକ ଓ ସରକାରୀ ଗାଡ଼ିକୁ ପଛରେ ଛାଡ଼ିଲେ। ସେ ଏକ ଅତି ସାଧାରଣ ସାଲୱାର ସୁଟ୍ ପିନ୍ଧିଲେ। ମୁଣ୍ଡରେ ଗୋଟିଏ ଓଢ଼ଣୀ ଦେଲେ, ଯେମିତି କେହି ତାଙ୍କୁ ଚିହ୍ନି ନପାରିବେ। ଆଖିରେ କଳା ଚଷମା ପିନ୍ଧିଲେ ଏବଂ ନିଜର ସୁରକ୍ଷା କର୍ମୀକୁ ମଧ୍ୟ ଦୂରରେ ରହିବାକୁ ନିର୍ଦ୍ଦେଶ ଦେଲେ। ସେ ଏକ ସାଧାରଣ ଅଟୋ ରିକ୍ସାରେ ବସି ସିଟି ପୋଲିସ ଷ୍ଟେସନ ଅଭିମୁଖେ ବାହାରିଲେ। ରାସ୍ତାରେ ଯାଉଥିବା ବେଳେ ତାଙ୍କ ମନରେ କେବଳ ସେ ଇନ୍ସପେକ୍ଟରଙ୍କର ଲାତ ମାରିବା ଦୃଶ୍ୟଟି ନାଚି ଯାଉଥିଲା। ତାଙ୍କ ଭିତରର ଜଣେ ଝିଅ ଏବଂ ଜଣେ ପ୍ରଶାସକ ଆଜି ଏକାଠି ହୋଇଥିଲେ ଏକ ବଡ଼ ସଂସ୍କାର ପାଇଁ। ରାତି ପ୍ରାୟ 9ଟା। ସିଟି ପୋଲିସ ଷ୍ଟେସନର ବାହାରେ କିଛି ମାତାଲ ଲୋକ ହୋ ହାଲା କରୁଥିଲେ। ଥାନା ଭିତରେ ଇନ୍ସ୍ପେକଟର ରାକେଶ ବର୍ମା ଅତି ଆରାମରେ ଚୌକିରେ ବସି ନିଜ ସହକର୍ମୀଙ୍କ ସହ ସେହି ଦିନର ଘଟଣା ବିଷୟରେ ଗପୁଥିଲେ ଏବଂ ହସୁଥିଲେ। ସେ ବୁଢ଼ୀକୁ ଆଜି ଯେମିତି ସାଇଜ କରିଛି, ଦେଖିବ ଏଠାରେ ଆଉ କେହି ଠେଲା ଲଗାଇବାକୁ ସାହସ କରିବେନି। ପୋଲିସ କ'ଣ ସେମାନେ ଆଜି ଜାଣିଲେ, ରାକେଶ ଖୁବ୍ ଗର୍ବରେ କହୁଥିଲେ। ଠିକ୍ ସେତିକି ବେଳେ ସରିତା ଭିତରକୁ ପ୍ରବେଶ କଲେ। ସେ ଅତି ସାଧାରଣ ଝିଅଟି ଭଳି ଧୀରେ ଧୀରେ ରାକେଶଙ୍କ ଟେବୁଲ ପାଖକୁ ଗଲେ। ତାଙ୍କ ମୁହଁ ଓଢ଼ଣୀରେ ଢାଙ୍କି ହୋଇ ରହିଥିଲା। କ'ଣ ଦରକାର? ଏତେ ରାତିରେ ଏଠାରେ କ'ଣ କରୁଛୁ? ରାକେଶ ବିରକ୍ତ ହୋଇ ପଚାରିଲେ। ସରିତା ଅତି ନିମ୍ନ ସ୍ୱରରେ କହିଲେ, ସାର୍, ଆଜି ଟାଉନ୍ ହଲ୍ ଛକରେ ଯେଉଁ ବୃଦ୍ଧା ମହିଳାଙ୍କ ଠେଲା ଓଲଟାଇ ଦିଆଯାଇଛି, ସେ ମୋର ଆତ୍ମୀୟ। ମୁଁ ସେଇ ଅଫିସରଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଲେଖାଇବାକୁ ଆସିଛି। ସେ ଜଣେ ନିରୀହ ମହିଳାଙ୍କ ଉପରେ ହାତ ଉଠାଇଛନ୍ତି। ରାକେଶ ଠୋ ଠୋ ହୋଇ ହସିବାକୁ ଲାଗିଲେ। ହେଇ ଝିଅ, ତୁ କ'ଣ ବେଶୀ ସିନେମା ଦେଖୁଛୁ କି? ସେ ଅଫିସର ଜଣକ ମୁଁ ନିଜେ। ଯାହା କରିଛି ଠିକ୍ କରିଛି। ଆଇନ ଶିଖେଇବାକୁ ଆସିଛୁ? ଯଦି ଏବେ ଏଠାରୁ ନ ଯିବୁ, ତତେ ବି ଜେଲରେ ପୂରାଇ ଦେବି। ସରିତା ଶାନ୍ତ ରହିଲେ, କିନ୍ତୁ ତାଙ୍କ କ୍ରୋଧ ଏବେ ସୀମା ଟପି ଯାଇଥିଲା। ସେ ସେହି ମୁହୂର୍ତ୍ତରେ ଜାଣିଗଲେ ଯେ ଏହି ବ୍ୟବସ୍ଥାରେ କେଉଁଠି ପୋକ ଲାଗିଛି। ସେ ରାକେଶଙ୍କୁ ଶେଷ ସୁଯୋଗ ଦେବା ପାଇଁ ପଚାରିଲେ, ଆପଣ କ'ଣ ଏଫଆଇଆର୍ ଲେଖିବେ ନାହିଁ? ରାକେଶ ସରିତାଙ୍କ ବାହୁକୁ ଜୋରରେ ଧରି ତାଙ୍କୁ ଝିଙ୍କି ନେଇ ଥାନା ବାହାରକୁ ଠେଲିଦେଲେ। ଏଇଟା ଥାନା, କୌଣସି ପଞ୍ଚାୟତ ନୁହେଁ। ବାହାର ଯା ଏଠାରୁ। ସରିତା ଥାନା ବାହାରେ ଛିଡ଼ା ହୋଇ କେବଳ ମୁରୁକି ହସିଲେ। ସେ ନିଜ ଫୋନ୍ ବାହାର କରି ଏସ୍ପିଙ୍କୁ କେବଳ ଗୋଟିଏ ମେସେଜ କଲେ, ଆସନ୍ତାକାଲି ସକାଳ 9ଟାରେ ସିଟି ପୋଲିସ ଷ୍ଟେସନରେ ପହଞ୍ଚନ୍ତୁ, ମୁଁ ସେଠାରେ ରହିବି। ପରଦିନ ସକାଳ ସୂର୍ଯ୍ୟଙ୍କ କିରଣରେ ସହରଟା ଝଲସି ଉଠୁଥିଲା। ସିଟି ପୋଲିସ ଷ୍ଟେସନରେ ଏକ ଅଜବ ଚଞ୍ଚଳତା। ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରୁ ଜରୁରୀ ନିର୍ଦ୍ଦେଶ ଆସିଥିଲା ଯେ ଜିଲ୍ଲାପାଳ ମ୍ୟାଡାମ ଆଜି ହଠାତ୍ ପରିଦର୍ଶନରେ ଆସିପାରନ୍ତି। ପୁରା ଥାନା ପରିସରକୁ ସଫା କରାଯାଉଥିଲା। ସବୁ କନେଷ୍ଟବଳ ଅଫିସରମାନେ ନିଜର ନୂଆ ବର୍ଦ୍ଦି ପିନ୍ଧି ଜୋତାକୁ ପଲିସ କରି ଧାଡ଼ି ହୋଇ ଛିଡ଼ା ହୋଇଥିଲେ। ଇନ୍ସ୍ପେକଟର ରାକେଶ ବର୍ମା ଆଜି ଖୁବ୍ ଖୁସି ଦେଖାଯାଉଥିଲେ। ସେ ନିଜ ବେଲ୍ଟକୁ ଟାଇଟ୍ କରି ଟୋପିଟିକୁ ଷ୍ଟାଇଲରେ ପିନ୍ଧିଥିଲେ। ସେ ଭାବୁଥିଲେ ଯେ ସହରରୁ ଠେଲା ଗାଡ଼ି ହଟାଇ ସେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିଛନ୍ତି, ସେଥିପାଇଁ ହୁଏତ ଜିଲ୍ଲାପାଳ ତାଙ୍କୁ ପ୍ରଶଂସା କରିବେ। ତାଙ୍କୁ ଜଣା ନଥିଲା ଯେ କାଲି ରାତିରେ ସେ ଯେଉଁ ଝିଅକୁ ଧକ୍କା ମାରି ଥାନାରୁ ବାହାର କରିଥିଲେ, ସେ ହିଁ ସାକ୍ଷାତ ଯମ ଆଜି ଆସୁଛନ୍ତି। ଠିକ୍ ସକାଳ 9ଟା। ସାଇରନ୍ ମାରି ତିନୋଟି କଳା ରଙ୍ଗର ସରକାରୀ ଗାଡ଼ି ଥାନା ଭିତରକୁ ପ୍ରବେଶ କଲା। ସବୁଠାରୁ ଆଗ ଗାଡ଼ି ଉପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଲେଖିଥିବାର ବଡ଼ ପ୍ଲେଟ୍ ଲାଗିଥିଲା। ଏସ୍ପି ନିଜେ ଗାଡ଼ି ପାଖକୁ ଦୌଡ଼ିଗଲେ ଏବଂ ଗାଡ଼ିର କବାଟ ଖୋଲିଲେ। ସରିତା ଗାଡ଼ିରୁ ଓହ୍ଲାଇଲେ। ଆଜି ତାଙ୍କ ପରିଧାନରେ ଥିଲା ସରକାରୀ ଶାଢ଼ୀ ଏବଂ ଆଖିରେ ଏକ ଅଦ୍ଭୁତ ଗାମ୍ଭୀର୍ଯ୍ୟ। ସେ ସିଧା ଥାନା ଭିତରକୁ ପାଦ ବଢ଼ାଇଲେ। ରାକେଶ ବର୍ମା ସାଲ୍ୟୁଟ୍ ମାରିବା ପାଇଁ ସବୁଠାରୁ ଆଗରେ ଛିଡ଼ା ହୋଇଥିଲେ। କିନ୍ତୁ ଯେତେବେଳେ ସେ ସରିତାଙ୍କ ମୁହଁକୁ ଚାହିଁଲେ, ତାଙ୍କ ଦେହର ରକ୍ତ ଯେମିତି ଶୀତଳ ହୋଇଯାଇଥିଲା। ତାଙ୍କ ହାତ ପଥର ଭଳି ସ୍ଥାଣୁ ହୋଇଯାଇଥିଲା। ରାକେଶଙ୍କ ମନେ ପଡ଼ିଗଲା କାଲି ରାତିର ସେହି ଦୃଶ୍ୟ, ସେହି ଓଢ଼ଣୀ ତଳର ମୁହଁ ଆଜି ଜିଲ୍ଲାପାଳଙ୍କ ଆସନରେ। ତାଙ୍କ କପାଳରୁ ଦିନ ଦ୍ୱିପହରେ ଝାଳ ବୋହିବାକୁ ଲାଗିଲା।
ସରିତା କୌଣସି ଶିଷ୍ଟାଚାର ନ ଦେଖାଇ ସିଧା ରାକେଶଙ୍କ ସାମ୍ନାକୁ ଗଲେ। ପୁରା ଥାନାରେ ଏକ ଭୟଙ୍କର ନୀରବତା ଆସିଯାଇଥିଲା। ସରିତା ଗୋଟିଏ ବି ମୁହୂର୍ତ୍ତ ବିଳମ୍ବ ନକରି ରାକେଶଙ୍କ ଗାଲରେ ଏକ ଜୋରଦାର ଚାପୁଡ଼ା ମାରିଦେଲେ। ସେ ଚାପୁଡ଼ାର ଶବ୍ଦ ପୁରା ଥାନାରେ ଗୁଞ୍ଜୁରି ଉଠିଲା। ସବୁ ପୋଲିସ ଅଫିସର ଆଶ୍ଚର୍ଯ୍ୟରେ ଚାହିଁ ରହିଲେ। ଏହି ଚାପୁଡ଼ା ସେ ମାଆର ଅପମାନ ପାଇଁ, ଯାହାର ସର୍ବସ୍ୱ ତୁମେ ରାସ୍ତା ଉପରେ ଫିଙ୍ଗି ଦେଇଥିଲ, ସରିତା ଗର୍ଜନ କରି କହିଲେ। ଏବଂ ଏହି ସସ୍ପେନ୍ସର ଅର୍ଡର ଜଣେ ଜିଲ୍ଲାପାଳଙ୍କର, ଯାହାର ଜିଲ୍ଲାରେ ତୁମ ଭଳି ପୋଲିସ ଅଫିସର ବର୍ଦ୍ଦି ପଛରେ ଗୁଣ୍ଡାଗିରି କରୁଛନ୍ତି। ସେହି ସମୟରେ ଏକ ସରକାର ଗାଡ଼ିରୁ ସମ୍ମାନର ସହ କରୀନା ଦେବୀଙ୍କୁ ଓହ୍ଲାଇ ଅଣାଗଲା। କରୀନା ଦେବୀଙ୍କ ପଛରେ ସେହି କଲେଜ ପଢୁଆ ଯୁବକ ମଧ୍ୟ ଥିଲେ, ଯିଏ ଭିଡ଼ିଓଟି କରୁଥିଲେ। ସରିତା କହିଲେ, ରାକେଶ ବର୍ମା, ଯଦି ଜଣେ ଗରିବ ବୃଦ୍ଧାକୁ ନ୍ୟାୟ ଦେଇପାରିବେନି, ତେବେ ଏହି ବର୍ଦ୍ଦି ପିନ୍ଧିବାର ଯୋଗ୍ୟତା ତୁମର ନାହିଁ। ମୁଁ ଆଜି ତୁମ ବିରୁଦ୍ଧରେ କେବଳ ସସ୍ପେନ୍ସର ନୁହେଁ, ବରଂ ଜଣେ ସାଧାରଣ ନାଗରିକଙ୍କ ଶାରୀରିକ ନିର୍ଯାତନା ଦେବା ଅଭିଯୋଗରେ ଗିରଫ କରିବାକୁ ନିର୍ଦ୍ଦେଶ ଦେଉଛି। ଏସ୍ପିଙ୍କ ନିର୍ଦ୍ଦେଶରେ ରାକେଶଙ୍କ ହାତକୁ ହ୍ୟାଣ୍ଡକଫ୍ କରାଗଲା। ଯେଉଁ ରାକେଶ କାଲି ଗର୍ଜନ କରୁଥିଲେ, ଆଜି ସେ ମୂଷା ଭଳି ଥରି ଥରି କଇଁ କଇଁ ହୋଇ କାନ୍ଦୁଥିଲେ। ସରିତା ନିଜ ମାଆଙ୍କ ପାଖକୁ ଯାଇ ତାଙ୍କ ହାତ ଧରିଲେ। ମା, ଆଜିଠାରୁ ତୋତେ ଆଉ ଅଣ୍ଡା ବିକିବାକୁ ପଡ଼ିବନି। କିନ୍ତୁ ତୋର ଏହି ପରିଶ୍ରମ ମୋତେ ଶିଖାଇଦେଲା ଯେ ନ୍ୟାୟ କେବଳ ବଡ଼ ଲୋକଙ୍କ ପାଇଁ ନୁହେଁ, ବରଂ ରାସ୍ତା କଡ଼ର ପ୍ରତିଟି ଗରିବ ପାଇଁ ମଧ୍ୟ ରହିବା ଉଚିତ। ସରିତା ଘୋଷଣା କଲେ ଯେ ସହରର ରାସ୍ତା କଡ଼ରେ ଥିବା ବ୍ୟବସାୟୀଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଜୋନ୍ କରାଯିବ, ଯେଉଁଠାରେ ପୋଲିସ ସେମାନଙ୍କୁ ହଇରାଣ କରିପାରିବେ ନାହିଁ। କରୀନା ଦେବୀଙ୍କ ଆଖିରେ ଆଜି ପୁଣି ଲୁହ ଥିଲା, କିନ୍ତୁ ଏହା ଥିଲା ଖୁସି ଓ ଗର୍ବର ଲୁହ। ସାରା ସହରରେ ସରିତାଙ୍କର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଚର୍ଚ୍ଚା ହେଲା। ଲୋକେ ଜାଣିଲେ ଯେ ଯଦି ପ୍ରଶାସନ ଚାହିଁବ, ତେବେ କେହି ବି ଆଇନ ଉପରକୁ ଯାଇପାରିବେ ନାହିଁ। ଶକ୍ତି କାହାର ଅପମାନସ୍ତକ ବ୍ୟବହାରକୁ ସହିବା ପାଇଁ ନୁହେଁ, ବରଂ ଅସହାୟକୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ।